Struggle.
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସେପଟେ ଦେଖନ୍ତୁ, ମୋର ଲଡ଼ୁ ଗୋପାଳ ଜଷ୍ଟ ଏବେ ଶୋଇକି ଉଠିଲେ। ଟିକେ ଆଜି ମୋର ତାଙ୍କର ସେବା କରିବାରେ ଟିକେ ଲେଟ୍ ହେଇଗଲା, କାରଣ ମୋର ଦେହ ବି ଆଜି ଭଲ ନାହିଁ। ତ ମୁଁ ଚେଷ୍ଟା କରିଛି ଆଜି କେମିତି ତାଙ୍କର ଦିନଟିକୁ ବହୁତ ସ୍ପେଶାଲ କରିବି। 6 ବର୍ଷ ହେଲା ସିଏ ମୋ ଘରେ ଆସିଛନ୍ତି, ମୁଁ ତାଙ୍କର ସେବା କରେ। ଗୋପାଳ ଆଜି ତାର ଜନ୍ମଦିନରେ ମୁଁ ଆଜି କ'ଣ କ'ଣ ତାର ସେବା କରୁଛି, ଆପଣ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଏବେ ମୁଁ ତାର ସକାଳୁ ମାନେ ତାଙ୍କୁ ସ୍ନାନ କରେଇବି, ତାପରେ ତାଙ୍କ ପାଇଁ ମୁଁ ବହୁତ ସୁନ୍ଦର ଗୋଟେ ଡ୍ରେସ୍ ଆଣିଛି, ତାଙ୍କୁ ପିନ୍ଧେଇବି। ସନ୍ଧ୍ୟାବେଳେ ତାଙ୍କର ଝୁଲଣ ପାଇଁ ମୁଁ ସବୁ ରେଡ଼ି କରିବି। ଆଉ ଆପଣମାନଙ୍କ ଘରେ ଜନ୍ମାଷ୍ଟମୀ ଦିନଟି ବହୁତ ଭଲରେ ଯାଉ। ଲଡ଼ୁ ଗୋପାଳ ଆପଣଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ଆଣିକି ରଖନ୍ତୁ, ଏତିକି ମୋର କାମନା। ଆଜି ପବିତ୍ର ଜନ୍ମାଷ୍ଟମୀରେ ତାର ଅନୁଭୂତି ସେୟାର କରିବି, ତ କଣ୍ଟିନ୍ୟୁ ରୁହନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ମୋର ଏଠି ଜନ୍ମାଷ୍ଟମୀର ପୂଜାଟି ଉପଭୋଗ କରନ୍ତୁ। ଏବେ ମୋ ଲଡ଼ୁ ଗୋପାଳକୁ ମୁଁ ତାକୁ ପଞ୍ଚାମୃତରେ ଏବେ ତାକୁ ସ୍ନାନ କରେଇବି। ଘିଅ, ମହୁ, ଦହି ଆଉ କ୍ଷୀର, ଗଙ୍ଗା ପାଣିରେ ତାଙ୍କୁ ଭଲସେ ସ୍ନାନ କରେଇକି ତାପରେ ତାଙ୍କ ପାଇଁ ମୁଁ ଗୋଟେ ନୂଆ ଡ୍ରେସଟେ ଆଣିଛି, ସେଇଟା ତାଙ୍କୁ ଏବେ ପିନ୍ଧେଇବି। ତ ତାଙ୍କୁ ଭଲସେ ସଫା କରି ସାରିଲା ପରେ ଦେଖନ୍ତୁ, ମୋ ଲଡ଼ୁ ଗୋପାଳ କେତେ ସୁନ୍ଦର ଦେଖାହେଉଛନ୍ତି। ତ ଏବେ ତାଙ୍କୁ ଚାଲନ୍ତୁ, ତାଙ୍କର ଆଣିଥିବା ନୂଆ ଡ୍ରେସଟି ତାଙ୍କୁ ଏବେ ପିନ୍ଧେଇବା। ଆଉ ପିନ୍ଧେଇ ସାରିଲେ ଆପଣମାନେ ମୋତେ କହିବେ ସେ କେମିତି ଦେଖାହେଉଛନ୍ତି। ଆଉ ସିଏ ତ ବହୁତ ସୁନ୍ଦର, ତାଙ୍କୁ ଯେମିତି ବି ସଜ କଲେ ସେ ବହୁତ ଭଲ ଦେଖାଯାଆନ୍ତି। ତ ତାଙ୍କ ପାଇଁ ଦେଖନ୍ତୁ, ମୁଁ ଏଇ ୟେଲୋ କଲର୍ର ଡ୍ରେସଟି ଆଣିଛି। ଏଥର ଜନ୍ମାଷ୍ଟମୀଟି ତାଙ୍କର ମୁଁ ୟେଲୋ କଲର୍ ଡ୍ରେସଟି ଚୁଜ୍ କରିଛି। ତ ଏଇ ଡ୍ରେସଟି ମୁଁ ଏଇଠି ଅଷ୍ଟ୍ରେଲିଆରୁ କିଣିଛି ଆଉ ଡ୍ରେସଟି ବହୁତ ସୁନ୍ଦର ଲାଗିଲା। ତ ମୋ ପାଖରେ ତ ନୂଆ ଡ୍ରେସ୍ ଥିଲା, ଯେହେତୁ ମୋତେ ଏଇ ଡ୍ରେସଟି ଭଲ ଲାଗିଲା, ତ ମୁଁ ଆଉ ରହିପାରିଲିନି, ନେଇ ଆସିଲି ତାଙ୍କ ପାଇଁ। ତ ପୁରା ଗେଟଅପ୍ ତାଙ୍କର $30ରେ ଆସିଗଲା, ମାନେ 1500 ଟଙ୍କା। ଆଉ ଏଠିକା ପ୍ରାଇସ୍ ହିସାବରେ ବି ଠିକ୍ ଅଛି, କାରଣ ଡ୍ରେସଟା ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। ତ ଯଦି ଓଡ଼ିଶାରେ ଏଇଭଳିଆ ଡ୍ରେସ୍ କେଉଁଠି ମିଳୁଥିବ, ତାହେଲେ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ଗଲେ ମୋ ଲଡ଼ୁ ଗୋପାଳ ପାଇଁ ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ଡ୍ରେସ୍ କିଣିବି। ତ ଏବେ ତ ଠାକୁରଙ୍କର ମୁଁ ପୁରା ସଜ କରେଇଦେଲି। ଏବେ ତାଙ୍କୁ ନେଇକି ତାଙ୍କ ସ୍ଥାନରେ ଆସ୍ଥାନରେ ବସେଇକି ତାଙ୍କୁ ମର୍ଣ୍ଣିଂର ଭୋଗଟା ଫାଷ୍ଟ ଚଢ଼େଇବି। ମର୍ଣ୍ଣିଂର ଭୋଗ ପାଇଁ, ଜନ୍ମାଷ୍ଟମୀ ପାଇଁ ମୁଁ ସ୍ପେଶାଲ ଲଡ଼ୁ ବନେଇଥିଲି, ତ ସେଇଟା ମର୍ଣ୍ଣିଂରେ ତାଙ୍କୁ ମୁଁ ଚଢ଼େଇବି। ତାପରେ ମୁଁ ସନ୍ଧ୍ୟାବେଳ ପାଇଁ ପ୍ରସାଦ ବନେଇବି। ତ ସନ୍ଧ୍ୟାବେଳ ପାଇଁ ପ୍ରସାଦରେ ମୁଁ ହେଉଛି ବନେଇବି ଷ୍ଟିମ୍ ଛେନା। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଛେନା ଥିବ, ତାହେଲେ ନିଜେ ବନେଇକି ବି କରିପାରିବେ। ମୁଁ ବାହାରୁ କିଣି ଆଣିଥିଲି। ତାକୁ ଏଇଭଳିଆ ଗ୍ରାଇଣ୍ଡରରେ ପୁରା ଭଲସେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିଦେବେ। ତାପରେ କୌଣସି ଗ୍ଲାସ୍ ବାଉଲ୍ ଯେଉଁଥିରେ କି ଆପଣ ରଖିକି ଷ୍ଟିମ୍ କରିପାରିବେ, ସେଇଭଳିଆ ଗୋଟେ ବର୍ତ୍ତନଟେ ନେବେ। ମୁଁ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକି ତାକୁ ଭଲସେ ଏବେ ମୁଁ ତାକୁ ଷ୍ଟିମ୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ପୁରା କେକ୍ ଭଳିଆ ହେଇଛି। ତ ଆମେମାନେ ତ ଆମ ବର୍ଥଡ଼େରେ କେକ୍ କଟଉଛେ, ଯେହେତୁ ତାଙ୍କର ବି ଜନ୍ମଦିନ, ତ ମୁଁ ତାଙ୍କ ପାଇଁ ଏଇଭଳିଆ ଗୋଟେ କେକ୍ ବନେଇଥିଲି, ମାନେ ଛେନାରେ, ଯେଉଁଟାକି ଷ୍ଟିମ୍ ଛେନା। ଆଉ ସିଏ ତ କ୍ଷୀର ଦହି ତାଙ୍କର ତ ବହୁତ ପସନ୍ଦ, ତ ତାଙ୍କ ପାଇଁ ମୁଁ ହେଉଛି କ୍ଷୀରି ବି ଏବେ ବନେଇଛି। ତ ଏଇ ଦୁଇଟା ମୁଁ ଆଫ୍ଟର ସନ୍ଧ୍ୟାବେଳରେ ଭୋଗ ଚଢ଼େଇବି। ଆଉ ଦୁଇ ପହରରେ ତାଙ୍କ ପାଇଁ ମୁଁ ପରଟା ଆଉ ତରକାରୀ ବନେଇକି ଦୁଇ ପହର ଭୋଗ ମୁଁ ଚଢ଼େଇ ଦେଇଛି। ତ ଏଇ ଡେକୋରେସନଟା ମୁଁ କରିଛି, ଯେଉଁଠିକି ମୋର ଲଡ଼ୁ ଗୋପାଳ ବସିକି ଝୁଲିବେ। ତ ସେଇଠି ଆମର ସବୁ ମୁଁ ପ୍ରସାଦ ଆଉ ଭୋଗ ମୁଁ ସେଇଠି ଲଗେଇବି। ଆଉ ଠାକୁରଙ୍କର ପ୍ରସାଦ ପାଇଁ ତ ଆପଣ ଦେଖିଲେ, ମୁଁ କ୍ଷୀରି ବନେଇଛି, ଷ୍ଟିମ୍ ଛେନା ବି ବନେଇଛି, ତାଙ୍କ ପାଇଁ ହାଲୁଆ, ପୁରୀ, ଆଳୁ ତରକାରୀ ସବୁ ମୁଁ ବନେଇଥିଲି ସନ୍ଧ୍ୟାବେଳରେ ଭୋଗ ଲଗେଇବା ପାଇଁ। ଆଉ ଷ୍ଟିମ୍ ଛେନାଟା ବଢ଼ିଆ ମୋର ସେଟ୍ ହେଇକି ତାକୁ ଦେଖନ୍ତୁ, ଆରାମସେ ସେ କେତେ ସୁନ୍ଦର କେକ୍ ଭଳିଆ ବି ସେ କଟି ହେଉଛି। ତାକୁ ଷ୍ଟିମ୍ କରିକି ଆପଣ ଫ୍ରିଜରେ ରଖିଦେଲେ ସେ ଭଲସେ ସେଟ୍ ହେଇଯିବ। ତ ଏପଟେ ସନ୍ଧ୍ୟାବେଳ ପାଇଁ ଫଳ, ଗଜାମୁଗ ଫଳ, ତାକୁ ସବୁ କଟାକଟି କରିକି ଏବେ ସେଟ୍ କଲେ ତ ଇଭିନିଂରେ ଆମର ସନ୍ଧ୍ୟା ଆରତୀ ହେବ, ଠାକୁର ସେଠି ବସିବେ, ଝୁଲିବେ ଆଉ ସବୁ ସାଙ୍ଗମାନେ ବି ଆସିବେ। ତ ମୁଁ ସେଥିପାଇଁ ତା ପାଇଁ ରେଡ଼ି କରୁଛି। ଲଡ଼ୁ ତ ଆମର ପ୍ରବଳ ଖୁସି ଆଉ।
Wait, wait, wait. Hare Krishna, Hare Krishna, Hare Krishna, Hare Hare.
Hare Krishna, Hare Krishna, Hare Krishna, Hare Hare.
Hare Ram, Hare Ram, Hare Ram, Hare Hare.
Hare Rama, Hare Rama, Hare Rama, Hare Hare.
Hare Krishna, Hare Krishna, Hare Krishna, Hare Hare.
Hare Krishna, Hare Krishna.
ତ ସମସ୍ତେ ଲଡ଼ୁ ଗୋପାଲ ସେବାରେ ଲାଗି ପଡ଼ିଛନ୍ତି ଏଠି। ତ ଏମାନେ ହେଉଛନ୍ତି ମୋର ଏଠି ଓଡ଼ିଆ ବନ୍ଧୁମାନେ, ଯେଉଁମାନେ ଆସିକି ମୋତେ ବହୁତ ହେଲ୍ପ କରିଥିଲେ, କାରଣ ମୋ ଦେହଟି ଭଲ ନଥିଲା। ତ ସେଥିପାଇଁ ସେମାନେ ସମସ୍ତେ ଆସିକି ଲାଗି ପଡ଼ିଛନ୍ତି ଠାକୁରଙ୍କ ପ୍ରସାଦ ବାଢ଼ିବାରେ ଆଉ ତାଙ୍କ ପୂଜା କରିବାରେ। ସମସ୍ତେ ଆମେ ମିଶିକି ଲଡ଼ୁ ଗୋପାଳର ପୂଜାଟି ଆମେ ଧୁମଧାମରେ ଏଠି ପାଳନ କରିଥିଲୁ। ମୋତେ ଯେତିକି ହେଇଥିଲା, ମୁଁ ସବୁ ପ୍ରସାଦ ବନେଇ ଦେଇଥିଲି। ତାପରେ ସେମାନେ ସମସ୍ତେ ଆସିକି ମୋତେ ସବୁ ଏଠି ହେଲ୍ପ କରିଥିଲେ ସନ୍ଧ୍ୟାବେଳ ପୂଜା ପାଇଁ ବି।
ଆଗ ସେଇଠି ସବୁ କାମ ସାର, ତାପରେ ଏପଟେ କରିବ।
ଲାଗିଛି ନା?
ଲାଗିଛି, ଲାଗିଛି।
ବାସ୍ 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 ବାସ୍।
ଆରେ ଆରେ।
9 Pro XL। वो फोल्ड है।
ଠାକୁରଙ୍କର ସନ୍ଧ୍ୟା ଆରତୀ ଆଉ ପ୍ରସାଦ ଲଗେଇକି ଆମେମାନେ ସମସ୍ତେ ଆମ ଲଡ଼ୁକୁ ଝୁଲଣାରେ ବସେଇକି ଝୁଲେଇଥିଲୁ। ଆଉ ବହୁତ ଭଲ ମାହୋଲ ଥିଲା। ପିଲାମାନେ ବି ବହୁତ ଖୁସି ହେଲେ, କାରଣ ଏଠି ସବୁ ପିଲାମାନେ ଏଇଠି ଜନ୍ମ। ତ ତାଙ୍କୁ ଆମେ ଏସବୁ ଜିନିଷ ଯଦି କରିକି ନ ଦେଖିବୁ, ସେମାନେ ଆମ କଲଚରକୁ ଜାଣିପାରିବେ ନାହିଁ। ପିଲାମାନେ ବି ସମସ୍ତେ କୃଷ୍ଣ ବେଶରେ ବହୁତ ଭଲ ଦେଖାଉଥିଲେ। ଆମ ଲଡ଼ୁ ତ କେବେ ପିନ୍ଧିନି, ତାକୁ ଭଲ ଲାଗେନି ସେଥିପାଇଁ, କିନ୍ତୁ ସିଏ ବି ଜନ୍ମାଷ୍ଟମୀ ପୂଜା ଆଉ ଲଡ଼ୁ ଗୋପାଳର ଝୁଲଣାକୁ ଝୁଲେଇବା ପାଇଁ ବହୁତ ଖୁସି ଥିଲା। ଆଉ ଏଇସବୁ ପ୍ରସାଦ ଆମର ସବୁ ବନା ହେଇଥିଲା ଆଉ କିଛି ମୋର ସାଙ୍ଗମାନେ ସବୁ ଆଣିଥିଲେ। ତ ଆମେମାନେ ଲଡ଼ୁକୁ ଝୁଲଣା ଦେଇକି ସବୁ ପ୍ରସାଦ ସେବନ କରିଥିଲୁ। ପୁରା ଭକ୍ତିର ମାହୋଲ ଥିଲା, ସମସ୍ତେ ବହୁତ ଖୁସି ଥିଲେ। ଏସ୍ପେଶାଲି ପିଲାମାନେ ବହୁତ ଖୁସି ଥିଲେ ଏଇ ଜନ୍ମାଷ୍ଟମୀ ପୂଜାରେ। ଏଥର ମୋର ଦେହଟି ଏତେ ଖରାପ ଥିଲା ଯେ ମୁଁ କେବେ ଭାବିନଥିଲି ଜନ୍ମାଷ୍ଟମୀ ପୂଜାଟି ବହୁତ ଭଲରେ କଟିଯିବ ବୋଲି। ସବୁ ତାଙ୍କରି କୃପା, ତାଙ୍କରି କୃପାରୁ ତାଙ୍କର ଜନ୍ମାଷ୍ଟମୀ ପୂଜାଟି ବହୁତ ଭଲରେ କଟିଗଲା। ଆଉ ସମସ୍ତେ ଆନନ୍ଦରେ ଖୁସିରେ ପ୍ରସାଦ ଖାଇକି ଘରକୁ ଫେରିଲେ। ଲଡ଼ୁ ବି ତାର ମି ଟାଇମ୍ ତାର ଲଡ଼ୁ ଗୋପାଳ ସହିତ ସ୍ପେଣ୍ଡ କଲା। ଆଉ ସମସ୍ତେ ପଳେଇଗଲା ପରେ ସିଏ ଚୁପକି ଯାଇକି ଲଡ଼ୁ ଗୋପାଳକୁ ଝୁଲା ଦେଉଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଉପରେ ଯଦି କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆଣିକି ପହଞ୍ଚାଇ ପାରିବି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।